ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ମୁଁ ଆଜି ଆମ ବାପଘର ଗାଁକୁ ବୁଲିବାକୁ ଆସିଥିଲି। ତ ଦେଖନ୍ତୁ, ଏଇଠି ମୁଁ ଚୁଲିରେ ରୋଷେଇ କରୁଛି। କହିଲେ ସାଙ୍ଗମାନେ, ଆପଣଙ୍କମାନଙ୍କୁ ଚୁଲି ରୋଷେଇ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ସାଙ୍ଗମାନେ, କହିଲେ ଏଠି ଦେଖି ମୁଁ କାହିଁକି ଏଠି ଚୁଲିରେ ଆସିକି ରୋଷେଇ କରୁଛି। ଯେହେତୁ ଆମ ଗ୍ୟାସ୍ଟି ସରିଯାଇଛି, ତ ସେଥିଲାଗି ମୁଁ ଏଇଠି ଆସି ଚୁଲିରେ ରୋଷେଇ କରୁଛି। ତ ସାଙ୍ଗମାନେ, ମୁଁ ଏଇଠି ରୋଷେଇ କରିଥିଲି। ଦେଖନ୍ତୁ, ଗୋଟେ ଛପି ଛପି ଏଇଠି ଗୋଟେ ମାଙ୍କଡ଼ଟେ ଆସୁଛି। ତ କ'ଣ ପାଇଁ କେଜାଣି ଲୁଚି ଲୁଚି ଆସୁଛି, ମୋତେ ବୋଧେ ଡରି ଯାଉଛି କି କ'ଣ। ତ ମୋତେ ଏମିତି ହଠାତ୍ ଦେଖିଦେଇକି କ'ଣ ପାଇଁ କେଜାଣି ଡେଇଁକି ପଳେଇଲା। ବାପା, କି କୁଦା! ସେଠି ଯାଇକି କଡ଼ରେ ଯାଇକି ଦେଖନ୍ତୁ, ଏଇଠି ବସିକି କେତେ ମନ ଦୁଃଖରେ ବସିଛି। କ'ଣ ପାଇଁ କେଜାଣି, ମୁଁ ରୋଷେଇ କରିବାର ଦେଖି ତାକୁ ବୋଧେ ପସନ୍ଦ ହେଲାନି କି କ'ଣ କେଜାଣି, ମନ ଦୁଃଖରେ ଏଠି କେତେ ବସିଛି। ମୁଁ ତ ମୋ ନିଜ ଇଚ୍ଛାରେ ରୋଷେଇ କରୁଛି, ତ ମନ ଦୁଃଖ କ'ଣ ପାଇଁ? ତ ତଳକୁ ଦେଖିଲା ବେଳକୁ, ଛାତ ତଳକୁ ଚାହିଁଲା ବେଳକୁ ଆମ ଦେଠେଇ ଗୋଟେ ଷଣ୍ଢଟିକୁ ପାଣି ଦେଉଛନ୍ତି। ମୁଁ ଏମିତି ପଚାରିଲି, ମୁଁ କହିଲି, ତାକୁ କ'ଣ ସବୁବେଳେ ପାଣି ଦିଅ ନା ଆଜି ଦେଉଛ ନା ଦେଠେଇ? ନା, ନାଇଁ ନାଇଁ, ସେ ସବୁଦିନ ଏଠିକି ଆସେ ପାଣି ପିଇବାକୁ, ଆଉ ପାଣି ଟିକେ ପିଇଦେବ ଆଉ ପଳେଇବ। ମୁଁ କହିଲି, କ'ଣ ଆମ ଘର ପାଖର? ନା, ହଁ, ଏଇଠି ବୁଲେ। ତ ମୁଁ ଟିକେ ତା ପାଖକୁ ଗଲି ଆଉଁସିବା ପାଇଁକି। ତ ଦେଖିଲା ବେଳକୁ ସେ ମୋତେ ଏମିତି ମୁଣ୍ଡ ଦେଖେଇ ଦେଉଛି ଆଉଁସିବା ପାଇଁକି। ସତରେ ଭାରି ନିରୀହ ଜନ୍ତୁଟେ। ତ ସାଙ୍ଗମାନେ, ମୁଁ ଚାଲିଲି ଆମ ଛାତ ଉପରେ ଆଡ଼େ ଟିକେ ବୁଲିବା ପାଇଁକି। ତ ଦେଖନ୍ତୁ, ମୁଁ ଏଇ ଛାତ ଉପରେ ଆମର ବୁଲୁଥିଲି। ତ ଏତେ ଡରି ଡରିକି ଯାଉଥିଲି, କାରଣ କ'ଣ ପାଇଁ କହିଲେ, ତ ମାଙ୍କଡ଼ଙ୍କ ଉତ୍ପାତ ଏତେ ଥିଲା ଯେ ମୋତେ ଲୁଚି ଛପି ଯିବାକୁ ପଡ଼ୁଥିଲା। ତ ମୁଁ ଏଇଠି ଗଲାବେଳକୁ ଗୋଟେ ମାଙ୍କଡ଼ ବସିଛି। ତ ମୁଁ ତା ଉପରକୁ ଯେମିତି କ୍ୟାମେରା ପକେଇଛି, ସେ ଏମିତି ମୁହଁଟାକୁ ଲୁଚେଇ ଦେଉଛି। ଲାଜ ମାଡ଼ୁଛି ନା। ହେ ପ୍ରଭୁ, ଏମାନଙ୍କର ବି ଫିଲିଙ୍ଗସ୍ ଅଛି, ଆଙ୍କୁ ବି ଲାଜ ମାଡ଼ୁଛି। ହେ ପ୍ରଭୁ! ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ବୁଲାବୁଲି କଲା ଭିତରେ ଗୋଟେ ଜିନିଷ ଦେଖିଲି। ଗୋଟେ ପଦ୍ମ ଗଛ ମୋ ପୁଅ ଲଗେଇଥିଲା ଏଇଠି କୁଣ୍ଡରେ, କିନ୍ତୁ ମୋ ସାନ ଭାଇ ତା ଦେହରେ ଧାନ ପୂରେଇକି, ସାନ ଭାଇର ପୁଅ ଧାନ ପୂରେଇକି ପୁରା ଫୁଲ୍ କରିସାରିଛି। ତ ଦେଖନ୍ତୁ ଆମ ଛାତ ଉପରେ। ତ ମୋ ଭାଉଜ ଏଇ ସାଙ୍ଗେ ସାଙ୍ଗେ ଆସି କହିଲା, ଚାଲ ଯିବା, 1:30 ହେଲାଣି, ଖାଇବା ଚାଲ। ମୁଁ କହିଲି, ହଁ ହଁ, ଚାଲ ଚାଲ, କାହିଁ ଡେରି କରିବା। ତରକାରୀ ନେଇକି ଆମେ ତଳକୁ ଚାଲିଲୁ। ଯେହେତୁ ଟାଇମ୍ ହେଇଯାଇଥିଲା ନା ଖାଇବା ପାଇଁକି, ତ ଆମେ ଧରିଲୁ, ଚାଲିଲୁ। ତାପରେ ଆମେ ତଳକୁ ଗଲୁ। ତଳକୁ ଯାଇକି ଦେଖିଲା ବେଳକୁ ମୋ ନନା ଆଉ ବୋଉ ରୋଷେଇ ଘରେ କ'ଣ କାମ କରୁଛନ୍ତି। ତ ମୁଁ ନନାଙ୍କୁ ଡାକିଲି ଯେମିତି, ସେ ଡାକିନା ଚମିକି ପଇଲେ। ତ କ'ଣ ଚାହୁଁଛନ୍ତି, ଆବା କାବା ହେଇଗଲେ। ମୋ ବୋଉ ହସୁଛି, କହୁଛି, ମୁଁ ତୋ ପାଇଁ ଗୋଟେ ଫେଭରାଇଟ୍ ଜିନିଷ କରିଛି ତ ଖାଇବୁ ବୋଲି, ସେଇଥିଲାଗି। ତ ସାଙ୍ଗମାନେ, ମୁଁ ରହୁଛି, ଜୟ ଜଗନ୍ନାଥ।